ସମାଜର ଆଇନା, ଆଜିର ଖବର।
ଦରଦାମ ବୃଦ୍ଧି ରୋକିବା, ଶ୍ରମ ଆଇନ ସଂଶୋଧନ ବନ୍ଦ କରିବା, ନିଯୁକ୍ତି ଓ ସାମାଜିକ ସୁରକ୍ଷା ଦାବିରେ 8 ଜାନୁଆରୀ ସାଧାରଣ ଧର୍ମଘଟ ସଫଳ କରିବାକୁ ବିଭିନ୍ନ ସଂଗଠନ ତରଫରୁ ଆହ୍ୱାନ ଦିଆଯାଇଛି। ଏହି ଧର୍ମଘଟରେ ଟ୍ରକ୍, ବସ୍ ଏବଂ ଟ୍ରେନ୍ ଚଳାଚଳ ଠପ୍ ହୋଇଛି। ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି, ଧର୍ମଘଟକୁ ସଫଳ କରିବା ପାଇଁ ସଂଗଠନ ଦ୍ୱାରା ରାସ୍ତା ରୋକ କରାଯାଇଛି।
100ରୁ ଉର୍ଦ୍ଧ୍ୱ ସଂଗଠନ ଆପଣ ଯେତେବେଳେ କହୁଛନ୍ତି, ତାମାନେ ଆପଣ ବି ସ୍ୱୀକାର କରୁଛନ୍ତି କି ଭାରତବର୍ଷର ପାଖାପାଖି 25 କୋଟି ଲୋକ ଏ ଆନ୍ଦୋଳନକୁ, ଧର୍ମଘଟକୁ ସଫଳ କରିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। 60ରୁ ଉର୍ଦ୍ଧ୍ୱ ଛାତ୍ର ସଂଗଠନ ମାନେ ମଧ୍ୟ ସମର୍ଥନରେ ରାସ୍ତାକୁ ଓହ୍ଲାଇଛନ୍ତି। କାହିଁକି? 2014 ମସିହାରେ ଏ ଯେଉଁ ଜନବିରୋଧୀ ସରକାର ଆସିଛି, ସମସ୍ତେ ଜାଣିସାରିଲେଣି ଏଇଟା ଜୁମଲାବାଜିର ସରକାର, ଫେକୁ ସରକାର। ଯେଉଁ ବର୍ଷକୁ 2 କୋଟି ନିଯୁକ୍ତିର ଗ୍ୟାରେଣ୍ଟି କଥା କହିଥିଲେ, 15 ଲକ୍ଷ ଟଙ୍କା ଆସିବାର କଥା କହିଥିଲେ, ଆମେ ଦେଖିଲେ ସେ କ'ଣ କଲେ। ବେଟି ବଚାଓ ବେଟି ପଢ଼ାଓର ସ୍ଲୋଗାନ ଦେଲେ। ମହିଳାମାନେ ବର୍ତ୍ତମାନ ବିଶ୍ୱ ଭିତରେ ସବୁଠୁ ମୋ ଦେଶରେ ଅସୁରକ୍ଷିତ। କେଉଁଭଳି ଭାବରେ ରେପ୍ ବଢ଼ି ଚାଲିଛି, ପ୍ରତି 20 ମିନିଟ୍ରେ ଗୋଟେ ଲେଖା ରେପ୍। ତା ପାଇଁ ଆଇନ ପ୍ରଣୟନ ହେଉନି। ଲୋକମାନେ ଦେଖୁଛନ୍ତି ଆଇନ ପ୍ରଣୟନ ହେଉଛି କାହା ପାଇଁ ନା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ହେଉଛି। ଯେଉଁ ଆକ୍ଟ, ଯେଉଁ NRC କଥା ଆମେ କହୁଛୁ, ସେଠି ହିନ୍ଦୁ ମୁସଲିମ ଭେଦଭାବ କରି ଭୋଟ ପୋଲାରାଇଜେସନ ପ୍ରୋସେସ୍ ବା ପ୍ଲାନିଂ ତାଙ୍କର ଚାଲିଛି। ତା ବିରୁଦ୍ଧରେ ଯେତେବେଳେ ଆଜି ଯୁବ ସମାଜ, ଛାତ୍ର ସମାଜ, ମହିଳା, ଚାଷୀ, ଶ୍ରମିକ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏ ସରକାରଙ୍କ ତଣ୍ଟିରେ କଣ୍ଟା ଲାଗିଛି। ଏ ସରକାର ଆଜି ଏମିତି ମାନେ ବାୟା ବାତୁଳା ଅବସ୍ଥାକୁ ଚାଲି ଆସିଲେଣି। ଗତ 2 ଦିନ ତଳେ JNU ଷ୍ଟୁଡେଣ୍ଟମାନଙ୍କ ଉପରେ ଆକ୍ରମଣ କଲେ, ବେଳେବେଳେ ପୋଲିସ ଲଗାଇ ଆକ୍ରମଣ କରୁଛନ୍ତି। ଯେଉଁଠି ପୋଲିସ ନ ପାରୁଛନ୍ତି, ନିଜେ ଯେଉଁଠୁ ଆସିଛନ୍ତି RSS, ସେ RSSର ଗୁଣ୍ଡାମାନଙ୍କୁ ଲଗାଇ, ABVPର ଗୁଣ୍ଡାମାନଙ୍କୁ ଲଗାଇ କ୍ୟାମ୍ପସ୍ ଭିତରେ ବସି ଆକ୍ରମଣ କରୁଛନ୍ତି। ଆଉ ଯେଉଁଠି ଶିକ୍ଷାର କଥା ଆମେ ଆଲୋଚନା କରୁଛୁ, ଶିକ୍ଷା ଆମେ ଛାତ୍ର ହିସାବରେ ଯେତେବେଳେ ରାଜରାସ୍ତାକୁ ଆସିଛୁ, ଆମେ ଦେଖୁଛୁ 2014 ମସିହାରୁ ଆଜି ପର୍ଯ୍ୟନ୍ତ ମୋଦି ସରକାର ଏଜୁକେସନର ଫଣ୍ଡ ଯାହା ରହିଛି ତାକୁ ପୁରା କଟ୍ କରି କରି ଚାଲିଛି ପ୍ରତିବର୍ଷ। ଏବଂ ଫଣ୍ଡ କଟ୍ କରିବା ସହିତ ଯେଉଁଭଳି ଭାବରେ ପବ୍ଲିକ ଫଣ୍ଡେଡ୍ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ରହିଛି, ସେଠି ଫି ହାଇକ୍ କରି ଚାଲିଛନ୍ତି, 2 ଗୁଣ ବଢ଼େଇ ଦେଇଛନ୍ତି। ଆପଣ ସିମ୍ପଲ୍ ଯଦି କଥା ଦେଖିବେ, FTII, ଯେଉଁଠି ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁମାନେ ପଢ଼ିବା ପାଇଁ ଚାହାନ୍ତି, କେମିତି କ'ଣ ଡାଇରେକ୍ଟର ହେବେ, ଏଡ଼ିଟର ହେବେ, କ'ଣ ହେବେ, ସେଠି ଗୋଟେ ଏଣ୍ଟ୍ରାନ୍ସ ଦେବା ପାଇଁ ବର୍ତ୍ତମାନ ଯେଉଁଠି 1000 ଟଙ୍କା ଲାଗୁଥିଲା, ସେଠି 10,000 ଟଙ୍କା ଲାଗିବ। ତେଣୁ ଯେଉଁମାନଙ୍କର ମନେକର ଇଚ୍ଛା ଥିବ ମୁଁ ଆକ୍ଟର ବା ଆକ୍ଟ୍ରେସ୍ ହେବି ବୋଲି, ସିଏ ବର୍ତ୍ତମାନ ସ୍ୱପ୍ନ ଦେଖିବା ପାଇଁ ଚେଷ୍ଟା କରିବ, ଭାଇ ମୁଁ ଆଗେ କୁମ୍ପିରେ 10,000 ଟଙ୍କା ସଞ୍ଚୟ କରିସାରେ, କାରଣ ମୋଦି ସାହେବକୁ ମୁଁ ଭୋଟ ଦେଇକି ଗାଦିରେ ବସେଇଛି, ଆଉ ଏ ସରକାର ଆମ ପାଇଁ କେତେ ଆଉ ଅମ୍ବାନୀ ଆଦାନୀଙ୍କ ପାଇଁ କେତେ, ସେ ଥରେ ଭାବିବା ପାଇଁ ପ୍ରସ୍ତୁତ ଅଛି। ତେଣୁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାରଙ୍କର 56 ଇଞ୍ଚର ସିନା ଏକ୍ସପୋଜ ହେଇସାରିଛି, ତାଙ୍କର ଜୁମଲା ଏକ୍ସପୋଜ ହେଇସାରିଛି। ଆଉ ଯେତେ ମଧ୍ୟ ସେ ଜୁମଲାବାଜି କରିକି ମ୍ୟାଜିକ୍ ଦେଖେଇଲେ ଲୋକ ଆଉ ଭେଳିବାର ନାହାନ୍ତି। ଆମେ ଏତିକି ବାସ୍ କହିବା ପାଇଁ ଚାହୁଁଛୁ, ମୋଦି ସରକାର ତୁ ଜାନଲେ अब ତେରି ବାରି आई है, ବୋରିଆ ବିସ୍ତର ବାନ୍ଧଲେ अब ତେରି ବାରି आई।
ବିଭିନ୍ନ ଦଳ ତରଫରୁ କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏହା ସହ ଦେଖିବାକୁ ମିଳୁଛି, ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ବସଷ୍ଟାଣ୍ଡରେ ଶହ ଶହ ବସ୍ ଅଖଚକ ବନ୍ଦ କରି ଦେଶବ୍ୟାପୀ ଧର୍ମଘଟକୁ ସମର୍ଥନ କରିଛନ୍ତି।
କର୍ମଚାରୀ ମାନଙ୍କ ବିରୁଦ୍ଧରେ ଶ୍ରମ ଆଇନ ସଂଶୋଧନ କରି ଲେବର କୋଡ୍ କରିବାକୁ ଯାଉଛନ୍ତି, ତା ବିରୁଦ୍ଧରେ ଏବଂ ଯେଉଁଭଳି ଭାବରେ ଆକାଶ ଛୁଆଁ ଦରଦାମ ବୃଦ୍ଧି ଘଟୁଛି, ତାକୁ ନିୟନ୍ତ୍ରଣ କରିବା କ୍ଷେତ୍ରରେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଏହା ବିରୁଦ୍ଧରେ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ବର୍ତ୍ତମାନ ଘରୋଇ କମ୍ପାନୀମାନଙ୍କ ହାତରେ ଟେକି ଦେବା ପାଇଁ ସରକାର ଘରୋଇକରଣ ନୀତି ନେଉଛନ୍ତି, ଏହା ବିରୁଦ୍ଧରେ ସାରା ଦେଶବ୍ୟାପୀ ଆଜି ସାଧାରଣ ଧର୍ମଘଟ ଅନୁଷ୍ଠିତ ହେଉଛି। ଏହି ସାଧାରଣ ଧର୍ମଘଟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରର ବିଜେପି ସରକାରଙ୍କର ଅନ୍ୟାୟ ପଦକ୍ଷେପ ବିରୁଦ୍ଧରେ, ଜନବିରୋଧୀ ନୀତି ବିରୁଦ୍ଧରେ। ଯଦି କେନ୍ଦ୍ରର ବିଜେପି ସରକାର ଏହି ନୀତିକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆଜିର ଏହି ଦେଶବ୍ୟାପୀ ସାଧାରଣ ଧର୍ମଘଟ କେନ୍ଦ୍ର ବିଜେପି ସରକାର ପ୍ରତି ଏକ ଚେତାବନୀ।
ଅନ୍ୟପକ୍ଷରେ ଦେଖିବାକୁ ମିଳୁଛି, ବିଭିନ୍ନ ସଂଗଠନ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ଠାରେ ଶହ ଶହ ସମର୍ଥକ ଯୋଗ ଦେଇଛନ୍ତି।
ଧର୍ମକୁ ନେଇକି ଯେଉଁ ହୀନ ରାଜନୀତି ସାରା ଦେଶରେ ଚାଲିଛି, ତାର ପ୍ରତିବାଦରେ ବେରୋଜଗାର ସର୍ବକାଳୀନ ରେକର୍ଡ ଟପିଛି, ମହିଳାମାନେ ନାବାଳିକ ରାଜ୍ୟ ଏବଂ ଦେଶରେ ସୁରକ୍ଷିତ ନାହାନ୍ତି, ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି। ସବୁ କ୍ଷେତ୍ର ତମାମକୁ ନେଇକି ଆଜି ଶ୍ରମିକ, ମହିଳା, କୃଷକ, ଛାତ୍ର, ଯୁବକ ଉପରେ ଆକ୍ରମଣ ଚାଲିଛି। ଏଭଳି ଏକ ପ୍ରତିବାଦରେ ଆଜି କଂଗ୍ରେସ ଦଳ ଦୃଢ଼ ସମର୍ଥନ କରିଛି ଏବଂ ଏ ଆନ୍ଦୋଳନ ସଫଳ ହେଉଛି। ସାଧାରଣ ଜନତାମାନେ ଅକୁଣ୍ଠିତ ଚିତ୍ତରେ କଂଗ୍ରେସର ଏ ସମର୍ଥନକୁ, ଶ୍ରମିକ ସଂଗଠନର ଏଭଳି ସାଧାରଣ ଧର୍ମଘଟକୁ ସହଯୋଗ କରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ନିର୍ଲିପ୍ତା ବରାଳଙ୍କ ରିପୋର୍ଟ, ଆଜିର ଖବର।